ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡା ପଞ୍ଚାୟତ ତ୍ରିନାଥପୁର ଗ୍ରାମ ରାସ୍ତା ଦେଇ ନିର୍ଭର କରୁଥିବା ଚାରିଖଣ୍ଡ ଗାଁ ରାସ୍ତା ଉପରେ ଗତ କିଛି ମାସ ତଳେ ଆମ ସାଇସତ୍ୟ ନ୍ୟୁଜ ମାଧ୍ୟମରେ ପ୍ରସାରଣ ହୋଇଥିଲା। ବର୍ତ୍ତମାନ କିଛି ଦିନ ହେବ ରାସ୍ତା କାମ ଆରମ୍ଭ ହେବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ରାସ୍ତା କାମ ଖାଲି ମାଟି ପଡି ରହିଯିବନି ତ? ଯୋଉଠି ବି ମାଟି ପଡି ରହିଯାଏ, ତାହେଲେ ବର୍ଷା ଦିନ ହେଲେ ରାସ୍ତାର ଅବସ୍ଥା ପୁରା ଖରାପ ରହିବାର ଆଶା ରହିଛି ବୋଲି ଗ୍ରାମର କିଛି ଲୋକ ଆମ କ୍ୟାମେରା ଆଗରେ କହିଛନ୍ତି। ସାଇସତ୍ୟ ନ୍ୟୁଜର ଗଜପତି ଜିଲ୍ଲାର ବ୍ୟୁରୋ ଚିଫ ସୁଶାନ୍ତ ମାଳି ଓ ବୁଲୁ ବିଷୋଇ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଲୋକେ କଣ କହୁଛନ୍ତି ଶୁଣନ୍ତୁ। କହିଛନ୍ତି, ଯଦି ଏହା ଉପରେ ମୋରମ ମାଟି ପଡିଯାଇଥାନ୍ତା, ତାହେଲେ ଗମନାଗମନ ଭଲ ହୋଇପାରିଥାନ୍ତା। ଆମ ସାଇସତ୍ୟ ନ୍ୟୁଜ ଟିମ୍ ଯେତେବେଳେ ଯାଇ ପହଞ୍ଚିଥିଲା, ସେତେବେଳେ ଲୋକେ ଆମ ପାଖକୁ ଆସି କଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
SN ନ୍ୟୁଜ୍ରେ କାମ ବାହାରିଲା ପରେ କାମ ହେଇଥିବାରୁ ଖୁସି ଲାଗୁଛି। ବର୍ତ୍ତମାନ କାମ ଚାଲିଛି। ଆଇ ଉପରେ ମରମ ପଡ଼ିଥିଲେ ଭଲ ହେଇଥାନ୍ତା।
ପ୍ରଥମେ ଧନ୍ୟବାଦ HN news ବାଲା। ଆମର କାମରେ ହେଇକି ଆମର ଗାଁ କାମ କରିକି ବହୁତ ଧନ୍ୟବାଦ, ଖୁସି ହେଉଛି। ମାଟି କାମ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ହେଇଛି ଆମର ଗାଁ ପନ୍ତେ। ଆଉ ମରମ ଯଦି ମାଟି ପକାଇଥାନ୍ତେ ବୋଇଲେ ଆମ ପାଇଁ ଭଲ ହୁଅନ୍ତା, କିନ୍ତୁ ବର୍ଷା ବର୍ଷା ହେଲା ବେଳକୁ ଆମକୁ ଟିକେ ବେଶୀ ହଇରାଣ ହେଇଯାଉଛି। ସରକାରକୁ ଆମେ ଏତେ ଅନୁରୋଧ କରୁଛେ କି ଯଦି ପାରିଥାନ୍ତେ ବୋଇଲେ ଇଏ ସରକାର କାମ ମରମ ପାଇଁ ଦେଇଥିଲେ ଭଲ ହୁଅନ୍ତା।
ଶେଷରେ ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରିବୁ ଯେ ଏଇ ନିରୀହ ଲୋକଙ୍କ ମନର କଥାକୁ ଆହୁରି କେବେ ବି ବୁଝିବେ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କର ମେଡିକାଲ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, ପିଲାଙ୍କ ସ୍କୁଲ ଯିବା ମଧ୍ୟ କଷ୍ଟକର ହେଉଥିଲା ବୋଲି ଗତ କିଛି ମାସ ତଳେ ଆମ ନ୍ୟୁଜ ମାଧ୍ୟମରେ ପ୍ରସାରଣ ହୋଇଥିଲା। ଆଜି ସେଇ ନ୍ୟୁଜ ପ୍ରଭାବରେ କାମ ହୋଇଥିବାରୁ ଦେଖିବାକୁ ମିଳିଛି। ଲୋକେ କହିଛନ୍ତି, ଯଦି ସରକାର କରେଣ୍ଟର ବ୍ୟବସ୍ଥା ଟିକେ କରନ୍ତେ, ତାହେଲେ ଆହୁରି ଭଲ ହବ ବୋଲି ମଧ୍ୟ କହିଛନ୍ତି। କରେଣ୍ଟ ନଥିବାରୁ ଘରେ ପାଖକୁ ପାହାଡ ଜଙ୍ଗଲରେ ବସବାସ କରୁଥିବାରୁ ମନରେ ଭୟ ଥିଲେ ମଧ୍ୟ ଭଗବାନଙ୍କୁ ନିର୍ଭର କରି ଚାଲିବାକୁ ପଡୁଛି ବୋଲି କହିଛନ୍ତି ଲୋକେ। ତେଣୁକରି ଏଇ ଗରିବ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ତାହା ଖୁବ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ ସୁଶାନ୍ତ ମାଳିକଙ୍କ ସହ ବୁଲୁ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।